ଜୟ ଜଗନ୍ନାଥ। ପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ welcome. ମୁଁ ଆପଣମାନଙ୍କ ବିଜୟ ସଦାସର୍ବଦା ଚାହୁଁଛି କି ଆପଣମାନେ ଖୁସିରେ ରୁହନ୍ତୁ ଆଉ ଆପଣମାନଙ୍କ ଚଲାପଥରେ ପୁଷ୍ପ ଫୁଟୁ। ତ ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମେ କୁଆଡ଼େ ଯାଉନୁ। ଆମ ଘରେ ଆମ ସଜନା ଗଛରୁ ସଜନା ଛୁଇଁ ପାରିକିରି ଆପଣମାନଙ୍କୁ ସଜନା ଛୁଇଁ ଆଳୁ ବିଲାତିରେ ଗୋଟେ ମିକ୍ସ ଭଜା, ଏ ଯେଉଁ ଖୁଡ଼ି ବସିଛନ୍ତି ସିଏ ବନେଇବେ। ଆଉ ତାଙ୍କର ମୋର ଯାଇକିରି ବର୍ତ୍ତମାନ ଯାଉଛୁ ଛୁଇଁ ପାରିବା। ଆଉ ସିଏ ବନେଇକିରି ଆପଣମାନଙ୍କୁ କହିବେ ସେ କ'ଣ କେମିତି ଟେଷ୍ଟରେ ରହିବ ଆଉ ଆପଣମାନଙ୍କୁ ଜଣେଇବେ। ଗୋଟେ ଚାଲ ଯିବା ଛୁଇଁ ପାରିବାକୁ। ଆଉ ଛୁଇଁ ଭଲ ଟେଷ୍ଟ ହବ ନା?
ବଢ଼ିଆ ଟେଷ୍ଟ ହବ।
ଚାଲନ୍ତୁ ଦେଖିବା ଖୁଡ଼ି କେମିତି କ'ଣ ଟେଷ୍ଟ ବନେଇବେ। ଆମେ ଆଗେ ପାରି ସାରିବା, ତାପରେ ଯାଇକିରି ଭଜା ଭାଜି ସାରିଲା ପରେ ଆପଣଙ୍କୁ ଟେଷ୍ଟ ବତେଇବୁ ଆଉ କେମିତି କ'ଣ ଭଜା ହେଉଛି ଆପଣମାନେ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଛୁଇଁ ପରା ସରିଯାଇଛି ଆଉ ଏତିକି ଛୁଇଁ ପରା ହେଲା। ଏଇ ଛୁଇଁରେ ହିଁ ଆଇଟମ୍ ହେବ। ସଜନା ଛୁଇଁକି ଆପଣମାନେ ଏଇ ଟାଇପ୍ର କରି କାଟିକି ଚୋପା ଛଡ଼େଇ ଦେବେ। କାଟିଲା ବେଳେ ଅନ୍ୟ ଏକ ପାତ୍ରରେ ପାଣି ରଖିଥିବେ ଆଉ ସେ ପାଣିରେ ହିଁ ରଖିବେ। ଆଉ କାଟି ସାରିଲା ପରେ ତାକୁ ଭଲସେ ଧୋଇଦେବେ। ଦେଖନ୍ତୁ, ଖୁଡ଼ି ଯେଉଁପରି ଆଳୁ କାଟୁଛନ୍ତି ସେହିପରି ଭାବରେ ଆଳୁ କାଟିବେ, କାରଣ ମିକ୍ସ ସଜନା ଛୁଇଁ ଆଳୁ ବିଲାତି ମିକ୍ସ ଭଜାରେ ଆଳୁ ଟିକେ ବଡ଼ ସାଇଜ୍ ହୁଏ। ସୋରିଷ ତେଲ ପକାଇବେ, ଫୁଟଣ ପକାଇବେ। ଗରମ ହେଲା ପରେ, ଫୁଟଣ ଫୁଟିଲା ପରେ ଆବଶ୍ୟକୀୟ ପେଷ୍ଟ, ବାଟଣ ପେଷ୍ଟ ପକାଇଦେବେ। ଏପଟ ସେପଟ ନଉଟେଇ ସାରିଲା ପରେ ଆବଶ୍ୟକୀୟ ଲୁଣ ପକାଇଦେବେ, ଆବଶ୍ୟକୀୟ ହଳଦୀ ପକାଇଦେବେ। ତାପରେ ନଉଟେଇବେ। ମସଲା ଜାରି ହେଲା ପରେ ଧୁଆ ହୋଇଥିବା ଆଳୁ ଛୁଇଁକୁ କଡ଼ାଇରେ ପକାଇଦେବେ। ତାପରେ ଏପଟ ସେପଟ କରି ନଉଟେଇବେ। ବାଟଣ ସହିତ ସବୁ ଜିନିଷ ଗୁଡ଼ା ମିଶିବା ଦରକାର। ହେଇ ମିଶିଗଲା। ଆଳୁ ଛୁଇଁ ସିଝିବ, ତେଣୁ କରିକି ଆବଶ୍ୟକ ପରିମାଣରେ ପାଣି ଦେବେ। ପାଣି ଦେଲା ପରେ 15ରୁ 20 ମିନିଟ୍ ଘୋଡ଼ାଇ ଦେବେ। ଘୋଡ଼ାଇ ଦେଲା ପରେ ଢାଙ୍କୁଣୀ କାଢ଼ିଦେବେ। ତାପରେ ବିଲାତିକି ପକାଇ ଦେଇକି ଏପଟ ସେପଟ କରି ନଉଟେଇ ଦେବେ। ତାପରେ ଭଜାରୁ ଜଳୀୟ ଅଂଶ କମିବା ପର୍ଯ୍ୟନ୍ତ ଏପଟ ସେପଟ କରି ନଉଟଉଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମିକ୍ସ ଆଳୁ ସଜନା ଛୁଇଁ ବିଲାତି ଭଜା ପ୍ରସ୍ତୁତ ହୋଇଗଲା। ଖୁଡ଼ି ମୋତେ ଟେଷ୍ଟ କରିବାକୁ ଦେଲା, ମୁଁ ଟେଷ୍ଟ କରି ଆପଣମାନଙ୍କୁ ସ୍ୱାଦିଷ୍ଟ ବତେଇବି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଶୁଣନ୍ତୁ, ଏ ଜିନିଷଟିକି, ଏ ଯେଉଁ ମିକ୍ସ ଭଜାଟା, ଛୁଇଁ ଆଳୁ ବିଲାତି ଭଜାଟାକୁ ଆପଣମାନେ ପଖାଳ ଭାତରେ ଖାଇଲେ ତାର ଟେଷ୍ଟ ବହୁତ ରୁହେ। ଓହ, ବହୁତ ଭଲ ହେଇଛି। ଖୁଡ଼ି ମୋତେ ଯେଉଁ ଭଜାଟି ଭାଜିକି ଦେଲେ, ବହୁତ ସୁନ୍ଦର ହେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବିଜୟ ବ୍ଲକ୍ 9 ଚ୍ୟାନେଲଟିରେ ଯୋଡ଼ି ହୁଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।